ତ ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଏବେ ଦେଖନ୍ତୁ, ଆମେ ଖୁଡ଼ି ଆଉ ଝିଆରୀ ମିଶିକି ଚାଲିଲୁ। ତ କୁଆଡ଼େ ଯାଉଛୁ, ଆପଣମାନେ ପହଞ୍ଚିଲା ପରେ ଜାଣିପାରିବେ। ତ ଆଜି ହେଉଛି ମୋ ଗୁରୁମାଙ୍କ ଆଶ୍ରମରେ ନାମ ଯଜ୍ଞ, ତ ସେଇଠିକି ହିଁ ଆମେ ଦୁଇ ଜଣ ମିଶିକି ଯାଉଛୁ। ତ ମୁଁ ଏବେ ଆସି ପହଞ୍ଚିଗଲି ମୋ ଗୁରୁମାଙ୍କର ଆଶ୍ରମରେ ବା ମୋ କାହ୍ନା ପାଖରେ। ତ ମୁଁ ଆସିଛି, ଆପଣମାନେ ବି ଆସନ୍ତୁ। ତ ଯଦି ଆପଣମାନେ ଏଇଠିକୁ ଆସି ନ ପାରିବେ, ତ ଆପଣମାନଙ୍କ ଘର ପାଖରେ ଏମିତି କିଛି ଅନୁଷ୍ଠାନ ଯଦି ହେଉଥାଏ, ବା ଘର ପାଖରେ ହେଉ ବା ଘରଠୁ କିଛି ଦୂରରେ ହେଉ, କାହିଁକିନା ଆମ ଏ ବ୍ୟସ୍ତବହୁଳ ଜୀବନ ଭିତରୁ କିଛି କିଛି ସମୟ ବାହାର କରି ଆମେ ଈଶ୍ୱରଙ୍କ କାମରେ ଦେବା ଉଚିତ। କାହିଁକି ନା ଆମେ ଏମିତି ଜାଗାକୁ ଆସିଲେ ଆମକୁ ସତ୍ସଙ୍ଗର ଉପଲବ୍ଧି ମିଳେ ବା ସାଧୁମାନଙ୍କର ଠାରୁ ଆଶୀର୍ବାଦ ମିଳେ। ଏସବୁ ଯେଉଁଟାକି ଆମ ଜୀବନର ମୋକ୍ଷ ପ୍ରାପ୍ତି ପାଇଁ ନିହାତି ଆବଶ୍ୟକ। ତ ଆମେ ସବୁବେଳେ ଘରେ ରହୁଛେ, ଘର ପାଇଁ କାମ କରୁଛେ, ପିଲା ଛୁଆ ପାଇଁ କାମ କରୁଛେ, କିନ୍ତୁ ସେଥିରୁ କିଛି ସମୟ ବାହାର କରି ଆମେ ଈଶ୍ୱରଙ୍କୁ ଦେବା ଦରକାର। ତ ଈଶ୍ୱରଙ୍କ ପାଇଁ ନୁହେଁ ତ ଆମ ଜୀବନର ଗତିପଥକୁ ସରସ ସୁନ୍ଦର କରିବା ପାଇଁ ଦେବା। ତ ଏମିତି ଜାଗାକୁ ଆସିଲେ ହିଁ ଆମକୁ ବହୁତ କିଛି ଜିନିଷ ଦେଖିବାକୁ ମିଳେ, ତ ବହୁତ କିଛି ଜିନିଷ ଶିଖିବାକୁ ମିଳେ, ଯାହାକି ମୋତେ ଆଜି ମିଳୁଛି। ତ ଏସବୁ ଜିନିଷ ଦେଖିକି ମୋତେ ବହୁତ ହି ଖୁସି ଲାଗିଲା। ଲୋକମାନେ କୁହନ୍ତି କି ଆଜିକାଲି ଯୁଗରେ ଧର୍ମ ନାହିଁ, ଆଜିକାଲି ଲୋକ ସବୁ ଅଧର୍ମ କରୁଛନ୍ତି, ଏ ଯୁଗରେ ଭଲ ଲୋକ ବୋଲି କେହି ନାହାନ୍ତି। ନା, ସେସବୁ ମିଛ ପ୍ରମାଣିତ ହେଇଛି। କାହିଁକିନା ମୋତେ ଏଇଠି ଗୋଟେ ପରିବାର ଆସିକି ଏତେ ସୁନ୍ଦର କାମ ସବୁ କରୁଛନ୍ତି, ତାଙ୍କୁ ଦେଖି ମୋତେ ବହୁତ ହି ଖୁସି ଲାଗିଲା। ତ ସେମାନେ ଗୋଟେ ପରିବାର, ଭାଇ ଭଉଣୀ ବାପା ମା, ତ ଏମିତି ଆସିକି ଅଛନ୍ତି ଆଉ ସେମାନେ ସାଧୁମାନଙ୍କର ଏମିତି ସେବା କରୁଛନ୍ତି, ତ ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ତ ପ୍ରତିଟି କାମକୁ ସେ ପୁରା ସୁନ୍ଦର ଭାବରେ କରୁଛନ୍ତି ଆଉ ସମସ୍ତଙ୍କ ସେବା କରିବା ସହ ସମସ୍ତଙ୍କୁ ସ୍ନେହ ବାଣ୍ଟିବା, ତା ସହିତ ଅର୍ଥ ବି ଖର୍ଚ୍ଚ କରୁଛନ୍ତି। କିନ୍ତୁ ସେମାନଙ୍କୁ ଦେଖିଲେ ଜମା ବି ଲାଗୁନି ଯେ ସେମାନେ ଏତେ ସବୁ କାମର ଦାୟିତ୍ୱ ବହନ କରୁଛନ୍ତି ବୋଲି। କିନ୍ତୁ ସେମାନେ ଅତି ସାଧାରଣ ଲୋକ ପରି ବଞ୍ଚୁଛନ୍ତି। ତାଙ୍କ
ସେଇଟା ମାଗି ଦେଇଥିଲେ, ସେଇଟା ମାଗିଲେ।
ଦୁନିଆ ଲିମ୍ବୁର ଛୁଆ ହେଇଛି।
ଆଉ
ଯଦି ଚୁଟି ଲିମ୍ବୁଟି ଆମର ଛୁଆ
ସେଇଆ ବା କହିଲି, ମତେ ଯିଏ ମୁଁ ଗର୍ବ କରି ମତେ ଯିଏ ଦେଖିବ ମତେ କଣ କହିବି?
ମା ଟିକେ ଆସିଲେ, ସାଧୁ ଇଏ ଆସିଲେ ଟିକେ ଆସିବେ ନା।
ତମାକୁ ଥିଲା କାଲି।
ଦର୍ଶନ କରିକି।
ଆଜି ସୁନା ଘୋଡ଼ା ଚଢିଲା।
କାଲି ସୁନା ଯାଇଥିଲୁ, ସାନଟା କାମ ଥିଲା, ଆମେ ଯାଇଥିଲୁ।
କିନ୍ତୁ ଆଉ ଏଇ ଯୋଉ ଘୋଡ଼ା ଚଢାଟା
କାଶ ହଉଛି, ସେ ସେଇଥିପାଇଁ ଆସିଲାନି।
ଆମର ଏଟା ଅଛି, ସେଟା ଅଛି,
ଭଲ ଲାଗେ ସମସ୍ତେ ଥିବେ ସେଠି, ସେଇଥିପାଇଁ ଆସିଲାନି। ଶୁଣିଲା ମୁଁ ଆସିଛି ନା, ମୁଁ କହିଲି ବାପାଙ୍କୁ କହିବି ଯାଇକି ଆଣିହେରି, ନାଇଁ ଆଜି ଯିବିନି।
କିଏ?
ନା ନା।
ତୋ ଶାଶୁ ଘରୁ ଆଇଛି ନା? ତୋ ଶାଶୁ ଘର କୁଆଡ଼େ?
ସେଇ ଗାଁ ପା, ଏପାରି ସେପାରି, ଆଉ ଏ ମୁଣ୍ଡେ ସେ ମୁଣ୍ଡେ ନା।
ଡଙ୍ଗା ଏପାରି ସେପାରି।
କଣ ନା ନା, ମୁଁ ସେଟା ଠାକୁରଙ୍କ ଭାରି ମୁଁ ରାଗିଛି କାଳିଆ ଉପରେ। କିନ୍ତୁ କାଳିଆ ତ ଦୁଃଖ ଦେଇଥିଲୁ, ଫେର ଯୋଉ ଦୁଃଖ ଦେଇଛୁ ଆଉ ସେ ଦୁଃଖ ମୋର ଆଉ ମଲା ପର୍ଯ୍ୟନ୍ତ ସରିବନି।
ଦୁଃଖ ଦିଅ ପଛକେ ଠାକୁର, କିନ୍ତୁ ତା ଅନ୍ତରରୁ ତା ମନ ନଯାଉ, ସେତିକି ପ୍ରାର୍ଥନା ଠାକୁର, ଆଉ କିଛି ସରିଲା, ଆଉ କଣ କରିବା?
ଇଆଡ଼ୁ ନେ ମା। ଇଆଡ଼ୁ ନେ, ଇଆଡ଼ୁ ନେ।
ଜନ୍ମ ମୃତ୍ୟୁ ଦିଟା ଜୀବନ ହେଲେ ସୁଦ୍ଧା ଯାହା ବି ହେଇଯାଉ, ମୁଁ ଶରଣ ତା ପାଦ ଯୋଉ ଦୁଃଖ ଆଉ କଣ କରିବ?
ସେଇଠି ପୁରେଇ
ଆସୁ ବିପତ୍ତି
ତାଙ୍କୁ ଯିଏ
ଲେମ୍ବୁ ଗୋଟେ ଆଣେ।
ଭାଇକୁ ମାରିଛି। ଭାଇ ଭୁଲ କରୁଥିବ, ମାରିଥିବ, ଆଉ କଣ ହେଇଗଲା? ସେଥିରେ କୌଣସି ମା ଇଏ ନାହିଁ। କହିଲି କହିକିନି ମା ସେ ମୋ ବାଡ଼ିର ପିଢ଼ାରେ ଦେଖିଲା ପାଣି କଖାରୁ ହେଇଥିଲା। ସେ ପାଣି କଖାରୁ ନେଲା। ଗୋଟେ ପାଣି କଖାରୁ ଦଉନୁ, ମୁଁ ନଉନୁ। ଆଉ ତ ତାକୁ ଜଣକୁ କହିନି, ମିଶେଇ ଦେଲା ଗୋଟେ ପାଣି କଖାରୁ ନେଲା, ନେଇଗଲା।
ବୁଢ଼ୀଟେ ସେ।
ହଁ, ଭାରି ମନ ଦୁଃଖ କରେ। ମୁଁ ଜମା ମନ ଦୁଃଖ କରନା, ତୁ ମନ ଦୁଃଖ କରନି, ମୋ ପୁଅର ଭଲ ହବନି। ତୁ ତ ମାରିଛୁ କହିଲୁ, ତୁ ତ ମାନୁଛୁ ମୁଁ ମାରିଛି।
ମାନୁଛୁ ତ, ଆଉ ବାପାର
ଆଉ କଣ ଅଛି? ମାନେ ଗୁରୁ ଆମେ ଗୋଟେ ମାଷ୍ଟର, ହାଡ଼ି ହଉ, ପାଣ ହଉ, ପଠାଣ ହଉ, ଆଉ
ମାଷ୍ଟର ମାନେ ସେ ଗୁରୁ।
ଗୁରୁ ସେ କଣ ମାରୁନାହାନ୍ତି? ମାଇଲୁ ମାଇଲୁ କଣ ହେଇଗଲା? ସେଠୁ କହୁଛି, କହିଲା ମା ସେ ଭୋଜି ବାଟରେ ଯାଏ, ଭୋଜି ବାଟରେ ଯାଏ। ମାଲୋ, ତତେ ବଢିଆ ଖଟା ଆଣିକି ଦେବି, ଏଇ ଯୋଉ ଆମ୍ବ କୋରା ଖଟା ଆଉ ନେଇନା, ସେଇ ଖଟା ଆଣିଦେବି। କହିଲା, ସେ ଖଟା।
ଏଠି ଚାକିରି ହବ ନା କଣ?
ତମେ ପକେଇଛ ଟି?
ବଳା କରିଦେ ଝିଅ। ଏଠି ଚାକିରି ହବ ନା କଣ?
ତମେ ପକେଇଛ ଟି?
ବଳା କରିଦେ ଝିଅ।